तात ତ୍ୱମେବ ପ୍ରଭୁ ମମ ଜନନୀ ତ୍ୱମେବ, ତ୍ୱମେବ ବନ୍ଧୁ ମମ ସୁହୃତ୍ ସଖାଭି, ତ୍ୱମେବ ସର୍ବ ମମ ଦେବ ଦେବୀ, ଭୂୟୋପି ଭୂୟୋପି ନମୋ ନମସ୍ତେ। ଦେଖ, ସେବା ଏମିତି ଗୋଟିଏ ଅଳଙ୍କାର। ସେବକର ଅଳଙ୍କାର ହେଉଛି ସେବା। ଆଉ ସେବାର ପ୍ରତୀକ କିଏ ଜାଣିଛ? ହନୁମାନଜୀ ମହାରାଜ। ଯୋଉ ସେବକ ସେବ୍ୟକୁ ମାଗିଦିଏ, ଯୋଉ ପୂଜକ ଭଗବାନଙ୍କୁ ମାଗିଦିଏ, ଜାଣିବ ନା ସେ ସେବକ ନା ସେ ପୂଜକ। ସେଠି ମଗାଯାଏନି। ସେବକ ତ ବିନା ବିଚାରରେ, ନିର୍ବିଚାରରେ ସେବା ହିଁ କରି ଚାଲେ। ସେବା ହିଁ ତାର ଧର୍ମ। କି ସେବା ଧର୍ମ ପରମ ଗହନ ଯୋଗିନାମପ୍ୟଗମ୍ୟମ୍। ଜୀବନମୁକ୍ତ ଯୋଗୀମାନଙ୍କ ପାଇଁ ବି ଦୁର୍ଲଭ ସେବାର ସ୍ୱରୂପ। ଆଉ ସେବାରେ ସବୁ ମିଳେ। ଭଗବାନ ବି କୋଳରେ ଧରା ଦିଅନ୍ତି, ପ୍ରତ୍ୟକ୍ଷ ହୁଅନ୍ତି। ବିନା ସେବାରେ କିନ୍ତୁ କିଛି ମିଳେ ନା। ଆଉ ସେବାର ମଧ୍ୟମ ସ୍ତର ହେଉଛି ଶୁଶ୍ରୂଷା। ସେବାର ଗୋଟିଏ ଅଙ୍ଗ ହେଉଛି ଶୁଶ୍ରୂଷା। ସେଇଥିପାଇଁ ମହର୍ଷି କର୍ଦମ କହିଲେ କି ତୁଷ୍ଟୋହମଦ୍ୟ ତବ ମାନ ବିମାନ ଦାୟା, କି ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା। ଆଉ ତୁମ ଜୀବନରେ, ଆମ ଜୀବନରେ ବି ଏମିତି ସେବା ହବା ଦରକାର, କରିବା ଦରକାର। ଆମେ ସେବା ପିତାମାତାଙ୍କର, କେବଳ ଭଗବାନଙ୍କର ନୁହଁ। ଏ ସମାଜରେ ବସ୍ତୁତ ଦେଖାଯାଏ କଣ ଜାଣିଛ? ଜନ୍ମ ଦେଇଥିବା ବାପା ମାଙ୍କୁ ଛାଡ଼ିକିରି ପୁଅ ଯାଇକିରି ମନ୍ଦିରରେ ତ ଝାଡ଼ୁ ଲଗାଇ ସେବା କରେ, ହେଲେ ବାପା ମାଙ୍କର ସେବା କରିବାକୁ ରାଜି ହୁଏ ନା। ମନେ ରଖିଥିବ, ଯିଏ ପିତାମାତାଙ୍କର ସେବାକୁ ଅବହେଳା କରି, ପରିତ୍ୟାଗ କରି, ଆଉ ଯେତେ ସେବା କର ସବ ମୂଲ୍ୟହୀନ। ଏ ମୁଁ କହୁନି, ଶ୍ରୀମଦ୍ ଭାଗବତ କହିଲେ। ଭଗବାନ ନିଜେ ସେବା କରନ୍ତି ଜାଣିଛନ୍ତି, ପିତାମାତାଙ୍କର ତ କରନ୍ତି। ଆଉ ସେବାର ପ୍ରବୃତ୍ତି ଏମିତି, ଥରେ ପଡ଼ିଗଲେ ଆଉ ମନରୁ ଯାଏନି, ପ୍ରତିଦିନ ନହେଲେ ଭଲ ଲାଗେନି। ଦଶରଥ ମହାରାଜ କୌଶଲ୍ୟା ମହାରାଣୀଙ୍କର ସେବା ପ୍ରତିଦିନ ଭଗବାନ ରାମ କରୁଥିଲେ। ପିତା ଦଶରଥ ଶୟନଖଣ୍ଡକୁ ଗଲାବେଳକୁ ଭଗବାନ ରାମ ନିଜେ ଯାଇକରି ଚରଣ ଚାପୁଥିଲେ। ଆଉ ଅଭ୍ୟାସ ତ ରହିଛି। ଆଉ ଗୁରୁଦେବ ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଜନକପୁରୀକୁ ଗଲେ, ବିଶ୍ରାମ କରୁଛନ୍ତି ଗୁରୁଦେବ, ଭଗବାନ କଣ କରୁଛନ୍ତି ଜାଣିଛ? କି ଶୟନ କିନ୍ହି ମୁନି ତବ ଯାଇ, କି ଶୟନ କିନ୍ହି ମୁନି ତବ ଯାଇ, ଚରଣ ଚାପନ ଲଗେ ଦଉ ଭାଇ। ଭଗବାନ ରାମ ଲକ୍ଷ୍ମଣ ବସିଛନ୍ତି। ମୁନିପ୍ରବର ବ୍ରହ୍ମର୍ଷି ମହର୍ଷି ବିଶ୍ୱାମିତ୍ରଙ୍କର ଚରଣକୁ ସେବା କରୁଛନ୍ତି। କେଲେ ଏଇଥିପାଇଁ କରୁଛନ୍ତି ଯେ ଆମ ଭଳି ଅଧମ ଶିଖିଯିବା ଦରକାର ଯେ ସନ୍ତମାନଙ୍କର ସେବା କେମିତି କରାଯାଏ, ପିତାମାତାଙ୍କର ସେବା କାହିଁକି କରାଯାଏ, କେମିତି କରିବା ଦରକାର। ଆମେ ତ କରିନଥିବୁ, ଆମେ ଆମ ପୁଅମାନଙ୍କ ପାଖରୁ, ପିଲାମାନଙ୍କ ପାଖରୁ, ପରବର୍ତ୍ତୀ ପିଢ଼ି ପାଖରୁ ଆଶା କରିବୁ ସେବା କର, କେମିତି ମିଳିବ? ତୁମେ କରିଥିଲେ ପାଇବ, ସେବା କଲେ ସେବା ପାଇବ। ଆଜିକାର ଦିନରେ ବିବେକାନନ୍ଦଙ୍କ ଭଳି ପୁତ୍ର ନହେଲେ ଚଳିବ। ବିବେକାନନ୍ଦ ଯେତିକି ଦେଇ ଯାଇଛନ୍ତି ସମଗ୍ର ବିଶ୍ୱକୁ, ଏମିତି 100ଟା କଳିଯୁଗ ଚଳିଯିବ। ହଁ, ହେଲେ ଶ୍ରବଣ କୁମାର ଭଳି ପୁତ୍ର ବାରମ୍ବାର ଦରକାର। ଅନ୍ଧମୁନି ଯଜ୍ଞଦତ୍ତ ଆଉ ମା ଦି ଜଣଙ୍କୁ ଭାରରେ ବସେଇକିରି ଚାରି ଧାମ ପରିକ୍ରମା କରେଇ ଦେବାର ପୁତ୍ରର ନାମ ଶ୍ରବଣ କୁମାର। ଆଖି ନଥାଇକିରି ବି ଯଜ୍ଞଦତ୍ତ ଦେଖନ୍ତି। କାହା ଆଖିରେ ଜାଣିଛ? ପୁଅର ଆଖିରେ। ତୁମେ କେବେ ନେଇକିରି ଯାଇଛ ବାପା ମାଙ୍କୁ ତୀର୍ଥଙ୍କୁ? ଯୋଉମାନଙ୍କ ଆଖିରେ ତୁମେ ଦୁନିଆ ଦେଖୁଛ, କେବେ ଦେଖେଇଛ ତାଙ୍କୁ? ଯୋଉମାନଙ୍କ କୋଳରେ ଦୀର୍ଘ ଜୀବନ କାଳ ତୁମେ କାଟୁଛ, କେବେ ତାଙ୍କ ଚରଣକୁ ନିଜ କୋଳରେ ରଖିକିରି ସେବା କରିଛ? କେବେ ସେ ମନର କଥା ବୁଝିଛ? ଦୂରରେ ରହୁଥିବା, ମୁଁ ତ ଏମିତି ମୋ ପାଖକୁ ଅନେକ ପୁତ୍ର ଆସନ୍ତି, ବାବା କଣ କରିବା, ଆମେ ତ ଦୂରରେ ରହୁଛୁ, ବାପା ମା ଦେଖ ଧିକ୍ ଧିକ୍ ଧିକ୍, ସେ ପାଠରୁ କି ମିଳିବ, ଚାକିରିରୁ କଣ ମିଳିବ? ଆରେ ଯିଏ ପିତାମାତାର ବିଚ୍ଛେଦ କରେଇ ଦିଏ। ଆଉ ଯଦି ବି ତୁମେ ରହୁଛ, ବାପା ମାଙ୍କୁ ସାଙ୍ଗରେ ନେଇକରି ରୁହ। ସଂସାରରେ ସେବା ଭଳି ଅବସ୍ଥା ନାହିଁ ଭାଇ। ପରମହଂସ ସ୍ୱଭାବର ତପସ୍ୱୀ ଇଏ କର୍ଦମ ସାଧାରଣ ନୁହନ୍ତି, କି ଶୁଣିବାର ନୁହଁ। ଇଏ ଯୋଗ ମାର୍ଗରେ ବି ଅତି ତୀକ୍ଷ୍ଣ, ଭକ୍ତି ମାର୍ଗରେ ବି ଅତି ତୀକ୍ଷ୍ଣ, ନ୍ୟାୟିକ, ବୈଦାନ୍ତିକ ସବୁ ମାର୍ଗରେ ଅତି ପ୍ରବୀଣ ସନ୍ତ। ଆରେ 5-10 ହଜାର ବର୍ଷ କେବଳ ପରୀକ୍ଷା କରିବାରେ ବିତେଇ ଦେଲେ ଯେ ରାଜକୁମାରୀ ମୋର ପତ୍ନୀ ହବାର ଯୋଗ୍ୟ କି ନା। ଆଉ ଆଜି ସିଧା କହିଦେଲେ, ଶୁଶ୍ରୂଷୟା ପରମୟା ପରୟା ଚ ଭକ୍ତ୍ୟା। ତୁମେ ସେବା କେମିତି କଲ ଜାଣିଛ? ଦେବହୂତି ମହାରାଣୀ କହିଲେ, କେମିତି କଲି? ମୁଁ ତ ବିଶେଷ କିଛି କରିନି ସ୍ୱାମୀ, ଅବସର କୋଉଠି ପାଇଲି? ଆପଣ ତ ତପସ୍ୟାରେ ଅଧିରୂଢ଼, ଆଉ ମୁଁ ଚରଣ ପାଖରେ ବସିକରି କେବଳ ବଞ୍ଚିଛି ଆପଣଙ୍କର ମୁଖପଦ୍ମକୁ ଚାହିଁକରି। ହେଲେ କର୍ଦମ ମହାରାଜ କେତେ ପ୍ରଶଂସା କଲେ, ପରମୟା ପରୟା ଚ ଭକ୍ତ୍ୟା, ପରମ ବ୍ରହ୍ମର ସେବା ଯେମିତି ଭକ୍ତ, ପରମ ଭକ୍ତ, ଐକାନ୍ତିକ ଭକ୍ତ, ଅନନ୍ୟ ଭକ୍ତ କରେ, ତୁମେ ସେମିତି ମୋର କରିଦେଲ। ଆଉ ଗୋଟିଏ କଥା ଦେଖ, ଏମିତି ସେବା ତୁମେ କଲ ଦେବହୂତି ଯେ ଯୋଉ ଦେହକୁ ସଜେଇବା ପାଇଁ, ରକ୍ଷା କରିବା ପାଇଁ ମନୁଷ୍ୟ ସବୁବେଳେ ତତ୍ପର, ମୋ ପାଇଁ ତୁମେ ସେ ଦେହକୁ ବିନାଶ କରେଇଦେଲ। କି ଯୋ ଦେହିନା ମତି ମତି ବସୃତ୍ୱଦେହ, ଯୋ ଦେହିନା ମତି ମତୀବ ସୁହୃତ୍ସ୍ତ୍ୱଦେହಂ କି ନାବେକ୍ଷିତ ସମୁଚିତ କ୍ଷପିତୁ ମଦର୍ଥେ। ଯୋଉ ଦେହ ପାଇଁ ସମସ୍ତେ ପାଗଳ, ତୁମେ ସେ ଦେହର ସୁନ୍ଦରତାକୁ, ସେ ଦେହର ତାରୁଣ୍ୟକୁ, କୈଶୋରତାକୁ ମୋ ପାଇଁ ନଷ୍ଟ କରିବାକୁ ବି ତିଳେ ବି ପଛଘୁଞ୍ଚା ଦେଲନି। ଏମିତି କେହି ଅଛି ବିବାହ କରିବାକୁ ଆସିଥିବ ତାରୁଣ୍ୟରେ, ଆଉ ପ୍ରତୀକ୍ଷା କରୁ କରୁ ଜରା ଆସିଯିବ? ବୃଦ୍ଧତ୍ୱ ନୁହଁ, ବୃଦ୍ଧତ୍ୱର ପରବର୍ତ୍ତୀ ଅବସ୍ଥା ହଉଛି ଜରା। ବୃଦ୍ଧ କାହାକୁ କୁହାଯାଏ ନା 80-85 ବର୍ଷ ହେଲେ ବୃଦ୍ଧ। ହେଲେ ଚମଡ଼ା ସବ ଢିଲା ହେଇଯିବା ପରେ, ଆଖି ଦେଖା ନ ଯିବା ପରେ, କେଶ ଫୁରୁଫୁରୁ ହେଇକି ଉଡ଼ିବା ପରେ, ଦାନ୍ତ ପଡ଼ିଯିବା ପରେ, ଚାଲି ନ ପାରିବା ପରେ ଯୋଉ ଅବସ୍ଥା, ଅଶକ୍ତ ଅବସ୍ଥା, ତାର ନାମ ଜରା। କଣ କଲ ନା କ୍ଷପିତୁମ ମଦର୍ଥେ, ଫିଙ୍ଗିଦେଲ ଏ ଦେହର ସୁଖକୁ। ଆଉ ସାଧୁ ତ ତାକୁ ହିଁ ପତ୍ନୀ ରୂପରେ ସ୍ୱୀକାର କରେ ଯାହା ପାଖରେ ଦେହ ଭାବ ନାହିଁ, ଯାହା ପାଖରେ ଦେହର ଅହଙ୍କାର ଅଛି, ଧନର ଅହଙ୍କାର ଅଛି, ସେ ତ ଗ୍ରହଣଯୋଗ୍ୟ ବି ନୁହଁ। ଆରେ ଦେହ ଗଢ଼ା ହେଇଛି କୋଉଥିରେ, ଆଉ ମଣିଷ ଅହଙ୍କାର କରୁଛି କାହିଁକି? ଆରେ ଥରେ ଗୋଟେ ଦୁଇଟା ମିଳିମିଳା ବସନ୍ତ ହେଇଗଲେ ଇଏ ରଙ୍ଗ ରୂପ ସବ ଛାଡ଼ିକିରି ପଳେଇଯିବ। ହଁ, କେତେ ପ୍ରଶଂସା କରିଦେଲେ। ତୁମେ ବି କେତେବେଳେ ତୁମ ସ୍ତ୍ରୀର ଏମିତି ପ୍ରଶଂସା କର, ଚାଟୁକାର ନୁହଁ। ସ୍ତ୍ରୀ ଅଧୀନ ଅଲଗା ବସ୍ତୁ, ଆଉ ସ୍ତ୍ରୀର ସଦ୍ଗୁଣ ଦେଖିକିରି ତାକୁ ଉତ୍ସାହ ଦେବା, ପ୍ରଶଂସା କରିବା, ଇଏ ଅଲଗା ବସ୍ତୁ। କହିଲେ ନାବେକ୍ଷିତମ ସମୁଚିତମ କ୍ଷପିତୁଂ ମଦର୍ଥେ। ଏମିତି ପ୍ରତୀକ୍ଷା କେହି କରିଛି? ଆରେ ଅହଙ୍କାର ତ ରହିବା କଥା, ମୁଁ ସପ୍ତଦୀପବତୀ, ରାଜନ ସ୍ୱୟମ୍ଭୁବ ମନୁଙ୍କର କନ୍ୟା ଦେବହୂତି। ଏ ତପସ୍ୱୀଙ୍କୁ ତ ମନେ ମନେ ଭାବିଥିଲି, ହଁ, ଇଏ ମୋତେ ଯଦି ବରଣ କରିବେ, ବିବାହ କରିବେ, ତେବେ ଠିକ ଅଛି। ସେ ତପସ୍ୟାରେ ବସିଲେ ତ ମୁଁ ଏଠି ବସିକରି କରିବି କ'ଣ? ଏତେ କଷ୍ଟ, କେତେ ଖରା, କେତେ ବର୍ଷା, କେତେ ଶୀତ ସହିନଥିବେ। ଥରେ ଚିନ୍ତା କର, ସେଇ ସ୍ଥିତିକୁ ଯାଅ, ଥରେ ଚିନ୍ତା କର। ରାତିରେ ଥରେ ଅରଣ୍ୟରେ କାକରରେ ରୁହ, ଶୀତ ଦିନରେ ଖୋଲା ଦେହରେ ଗୋଟିଏ ବସ୍ତ୍ର ପିନ୍ଧିକିରି ପାଣି ଭିତରେ ବସ, ଜାଣିବ ଏ ଦେହ କେତେ କଷ୍ଟ ହୁଏ। ଆଉ ଯୌବନରୁ ଜରା ପର୍ଯ୍ୟନ୍ତ ଏମିତି ଘୋର ଅରଣ୍ୟ ଭିତରେ କେବଳ ସ୍ୱାମୀର ପାଦପଦ୍ମକୁ ଚାହିଁକିରି ପ୍ରତୀକ୍ଷା କରିବାର ନାରୀର ନାମ ଦେବହୂତି ବ୍ୟତୀତ ଆଉ କିଛି ବି ହେଇପାରେ ନା। ସେଇଥିପାଇଁ ତ ଆପରେ ଆଙ୍କରି ଗର୍ଭକୁ କପିଳ ଭଗବାନ ଆସିଲେ। ଯିଏ ସ୍ୱାମୀର ଏମିତି ସେବା କରେ ନା, ତାରି ଗର୍ଭରେ ତ ଭଗବାନ ଆସନ୍ତି। ପିତା ଋଷି ପ୍ରତିମ ହେଇଥିବେ, ମା ସତ୍ୟ, ଧର୍ମ, ନିଷ୍ଠା, ଦୟା, କରୁଣା, ସ୍ନେହ, ବାତ୍ସଲ୍ୟର ସିନ୍ଧୁ ହେଇଥିବେ। ଭଗବାନ ତ ତାକୁ ହିଁ ଖୋଜିକରି ଆସନ୍ତି। ଆଉ ଗୋଟିଏ ଚରିତ୍ର ଦେଖ ଏମିତି, ଶ୍ରମଣା ଶବରୀ, ତ୍ରେତାର ଚରିତ୍ର। ପିତା ବିବାହ ବେଦୀରେ ବସେଇ ଦେଇଛନ୍ତି, ଦେଖିଦେଲେ ପଶୁ ବଧ ହେବେ। ପଚାରିଲେ କାହିଁକି? ନା ଯୋଉ ବରଯାତ୍ରୀ ଆସିବେ ଏମାନଙ୍କ ଭୋଜନ ପାଇଁ ଏ ବ୍ୟବସ୍ଥା ହେଇଛି। କହିଲେ ସାଧାରଣ ମୋର ବିବାହ ପାଇଁ ଏତେ ଗୁଡ଼ିକ ପଶୁ ବଧ ହେଇଯିବେ? ନା ନା, ବିବାହ କରିବିନି। ଉଠିଲେ ଚାଲିଲେ ଅରଣ୍ୟ। ମହାମୁନି ମତଙ୍ଗ, ଇଏ ବି ବଡ଼ ତୀବ୍ର ତପସ୍ୱୀ। ଭଗବତୀ ଆଦିମାତା ଯାହାଙ୍କର କନ୍ୟା ରୂପରେ ଜନ୍ମ ହେଲେ ମାତଙ୍ଗୀ ହେଇକିରି, ମାତଙ୍ଗୀ ଶଶିଶେଖରା କୁହାଯାଇଛି। ଏ ମହାମୁନି ମତଙ୍ଗ ଯୋଉ ବାଟରେ ଯାଆନ୍ତି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ନଦୀକୁ, ସେ ଗଛ ଡାଳରେ ଆଶ୍ରୟ ନେଇଥାନ୍ତି ଶ୍ରମଣା। ଦିନେ ଦେଖିଲେ ଯେ ଏ ତପସ୍ୱୀଙ୍କ ପାଦରେ କଣ୍ଟା ଫୁଟିଗଲା, ବଡ଼ କଷ୍ଟ ପାଇଲେ। ତା ପରଦିନଠୁ ରାତି ଯାକ ଶୁଅନ୍ତି ନାହିଁ ସେ ଗଛ ଉପରେ, ନିଜେ ପିନ୍ଧିଥିବା ବସ୍ତ୍ରଟାରେ ରାସ୍ତାକୁ ସଫା କରିଦିଅନ୍ତି। ହେଲେ ମତଙ୍ଗ ମୁନି ଫେରିଲା ବେଳକୁ ଚିନ୍ତା କଲେ, କିଏ ପ୍ରତିଦିନ ଝାଡ଼ୁ ଲଗାଉଛି, କିଏ ସିଏ? ଆଉ ଦିନେ ଅଲକ୍ଷ୍ୟରେ ଧରି ବି ପକେଇଲେ। ପଚାରିଲେ, କିଏ ମା ତୁ? ଶ୍ରମଣା କାନ୍ଦିବାକୁ ଲାଗିଲା, ସବୁ ଚରିତ୍ର କହିଲା। ଆଉ ମହାମୁନି ମତଙ୍ଗ ପ୍ରସନ୍ନ ହେଇଗଲେ। ଦେଖ, ସାଧୁ ଯଦି ପ୍ରସନ୍ନ ହେଇଯାଏ ନା, ତେବେ ଭଗବାନ ତୁମକୁ ପ୍ରାପ୍ତି ହବାକୁ 2 ମିନିଟ ଲାଗିବନି। ଭଗବାନ କେବଳ ସନ୍ତର ଅଧୀନ। ମହାମୁନି ମତଙ୍ଗ ବସେଇ ଦେଲେ ସେଇ ନଦୀ କୂଳରେ, ମନ୍ତ୍ର ସମ୍ବନ୍ଧ କରେଇଦେଲେ, ବ୍ରହ୍ମ ସମ୍ବନ୍ଧ କରେଇଦେଲେ, ଶ୍ରମଣାକୁ ପଠେଇଦେଲେ ପମ୍ପା ସରୋବର ପାଖକୁ ଯା, ସେଇଠି କୁଟୀରଟିଏ ବନା ହେଇଛି, ରହିବୁ। ଯୋଉଥିପାଇଁ ଯୋଗୀ ଜନ୍ମ ନିଏ, ଯୋଗ କରେ, ତପସ୍ୟା କରେ, ସାଧନ କରେ, କୋଟି କୋଟି ଜନ୍ମ ଅତିବାହିତ କରେ। ମୁଁ ତତେ କଥା ଦଉଛି, ଆଶୀର୍ବାଦ କରୁଛି, ପ୍ରତିଜ୍ଞା କରିକିରି ସତ୍ୟ କରୁଛି, ଏଇ ଜନ୍ମରେ ତାକୁ ହିଁ ତୁ ପାଇବୁ, ପ୍ରଯତ୍ନ କରିବୁ ଯା। ଶ୍ରମଣା ସେଇଦିନଠୁ କଣ କରନ୍ତି ଜାଣିଛ? ପ୍ରତିଦିନ ଫୁଲ ତୋଳନ୍ତି, ମିଠା କୋଳି ବାଛି ବାଛିକିରି ଚାଖି ଚାଖିକିରି ତୋଳନ୍ତି। ଯୌବନ ଚାଲିକିରି ସେଇ ଜରା ଆସିଗଲା। ଆଉ ଭଗବାନ ରାମ ଯେତେବେଳେ ଶ୍ରମଣା ଶବରୀଙ୍କୁ ଦେଖିଲେ କଣ କହିଲେ ଜାଣିଛ? ବୃଦ୍ଧା କହିଲେନି, ଜରା କହିଲେନି, ମା କହିଲେନି, କଣ କହିଲେ ନା ଭାମିନୀ। ଅର୍ଥାତ୍ ପ୍ରଥମ ମିଳନରେ ସ୍ୱାମୀ ନବବିବାହିତା ପତ୍ନୀକୁ ଏଇ ଶବ୍ଦ କହେ। ତାରୁଣ୍ୟର ଚରମ ଅବସ୍ଥା ଇଏ ଭାମିନୀ। ଆଉ ଭାମିନୀ ସ୍ତ୍ରୀକୁ ହିଁ କୁହାଯାଏ, ପତ୍ନୀକୁ ପ୍ରାୟ କୁହାଯାଏ। କି କହ ରଘୁପତି ସୁନୁ ଭାମିନୀ ବାତା, କହ ରଘୁପତି ସୁନୁ ଭାମିନୀ ବାତା, ମାନହୁ ଏକ ମେ ମାନହୁ ଏକ ଭଗତି କରନାତା, କହ ରଘୁପତି। ଦେଖ ଭାମିନୀ, ମୁଁ ଗୋଟିଏ ସମ୍ବନ୍ଧକୁ ମାନେ, କାରଣ ଶ୍ରମଣା ଛୁଁ ବି ନାହିଁ। କହିଲା ପ୍ରଭୁ ମୁଁ ଅପବିତ୍ର। ପ୍ରଭୁ କହିଲେ ପବିତ୍ର ଅପବିତ୍ର ମୋ ପାଖରେ କିଛି ନାହିଁ, ଜାତି ପାତି କୁଳ ଧର୍ମ ବଡ଼ାଇବାକୁ ମୁଁ କିଛି ବି ମାନେନି, ମାନଉ ଏକ ଭଗତ କରୁନାଥ। ଆଉ ଆଜି ସନ୍ତ ଦେଖ, ସେଦିନ ଭଗବାନ ସ୍ୱୀକାର କଲେ ଜଣକୁ, ଆଉ ନବଧା ଭକ୍ତିରେ ଶିକ୍ଷା ଦେଲେ।
ଆଉ ଆଜି ମହର୍ଷି କର୍ଦ୍ଦମ ପତ୍ନୀ ରୂପରେ ଦେବହୂତିଙ୍କୁ ସ୍ୱୀକାର କଲେ। ହେଲେ ଭଗବାନ ରାମ ସେଦିନ ଶ୍ରମଣା ଶବରୀକୁ ପୁନଃ ଯୌବନ ଦେଇନଥିଲେ। କର୍ଦ୍ଦମ ମହର୍ଷି ଚିନ୍ତନ କଲେ, ତୁମେ ମୋ ପାଇଁ ଏ ଦେହର ସୁନ୍ଦରତା, ସାରା ଜୀବନର ଆକାଂକ୍ଷା ସବୁକୁ ତ୍ୟାଗ କରିଛ, କ୍ଷପିତୁଂ ମଦର୍ଥେ, ଟିକେ ଅପେକ୍ଷା କର। କଲେ କଣ ନା ଯୋଗ ବଳରେ ନିଜେ ବି ନବଯୁବକ ହେଇଗଲେ, ଆଉ ଦେବହୂତି ମହାରାଣୀଙ୍କୁ ନବସଦ୍ୟ ଯୁବତୀ ବନେଇଦେଲେ। ସେଦିନ ଯେମିତି ଆସିଥିଲେ ସେମିତି ଦେଖାଯାଉଛି। ଆଉ ଗୋଟେ ବିଚିତ୍ର ବିମାନ ଡକେଇଦେଲେ। ଭାଗବତରେ କଥା ଆସିବ ଦେଖିବେ। ଏ ବିଚିତ୍ର ବିମାନ, ଏମିତି ବିମାନର ବର୍ଣ୍ଣନା ଆଜି ବି ବୈଜ୍ଞାନିକ ଜାଣିନାହାନ୍ତି। କହିଲେ କେମିତି ବିମାନ? ନା ଅତି ବିଚିତ୍ର। କି ଯୋଗାଭ୍ୟାସେ ନ ତଦ ବିଦ୍ଧି ବିମାନ ପୁନମାନିତା। ଯୋଗ ବଳରେ ବିମାନ ଆଣିଦେଲେ, ବିଚିତ୍ର ବିମାନ। ଆଜି ବି ବୈଜ୍ଞାନିକ ମାନଙ୍କ ପାଇଁ ସ୍ୱପ୍ନ ସେ ବିମାନ। ହଁ, ଇଏ ଶୂନ୍ୟରେ ବି ଉଡ଼ିପାରିବ। ତୁମ ମନ କଥା ଜାଣିକିରି ଯେତିକି ଗରମ ଯେତିକି ଥଣ୍ଡା ଦରକାର ମିଳିପାରିବ, ଜଳ ଭିତରେ ବି ଚାଲିପାରିବ, ଭୂମି ଭିତରେ ପଶିକିରି ପାତାଳକୁ ବି ଯାଇପାରିବ। ବିଚିତ୍ର ବିମାନ, ସବୁ ବ୍ୟବସ୍ଥା ସୁଖ ସୁବିଧା ଅଛି। କିନ୍ତୁ ସର୍ତ୍ତ କଲେ, ହେ ଦେବହୂତି, ଗୋଟିଏ ପୁତ୍ର ଯେତେବେଳେ ଜାତ ହେଇଯିବ, ମୁଁ କିନ୍ତୁ ସେତେବେଳେ ସଂସାର ଛାଡ଼ିଦେବି। ତୁମେ ଆଶା କରନି ମୁଁ ସବୁଦିନ ତୁମକୁ ନେଇକରି ସଂସାରରେ ରହିବି ବୋଲି। ଯଦି ରାଜି ତେବେ ଏ ବିମାନରେ ବସ, ନହେଲେ ତୁମେ ଆସିଲା ବେଳେ ଯେଉଁ ରୂପ ଥିଲା ମୁଁ ସେଇ ରୂପ ପ୍ରଦାନ କରିଦେଇଛି, ଆଉ ତୁମେ ଫେରି ଯାଇପାର। ପୁଣି ଏକାକିନୀ ନୁହଁ, ଏ ବିମାନରେ ଯିବ, ମନୁ ମହାରାଜଙ୍କ ରାଜନଗରରେ ହିଁ ଓହ୍ଲେଇଯିବ। ଦେବହୂତି ମହାରାଣୀ ହସିଦେଲେ, ଚରଣରେ ପ୍ରଣାମ କଲେ। କହିଲେ, ସ୍ୱାମୀ, ଆହୁରି ପରୀକ୍ଷା କରିବାକୁ ବାକି ଅଛି। ଆପଣ ଯେତେବେଳେ ଯେମିତି ଚାହିଁବେ, ଯୋଉଦିନ ଚାହିଁବେ, ଏବେ ମଧ୍ୟ ଚାହିଁଲେ ମୁଁ ବସିଥିବି ସେମିତି, ଆପଣ ତପସ୍ୟା କରନ୍ତୁ। ଆପଣଙ୍କ ସୁଖରେ ମୋ ସୁଖ, ଆପଣଙ୍କ ଆନନ୍ଦରେ ମୋ ଆନନ୍ଦ। ଇଏ ଗୋଟେ ବଡ଼, ବହୁତ ବଡ଼ ସିଦ୍ଧାନ୍ତ। ପତ୍ନୀର ଧର୍ମ ହେଉଛି ସ୍ୱାମୀର ଆନନ୍ଦରେ ଆନନ୍ଦିତ ହେବା, ସ୍ୱାମୀର ସୁଖରେ ସୁଖୀ ହେବା, ସ୍ୱାମୀର ଦୁଃଖରେ ଦୁଃଖୀ ହେବା। କିନ୍ତୁ ଏହା କେବଳ ଗୋଟିଏ ପଟରେ ନୁହଁ, ସ୍ତ୍ରୀର ଦୁଃଖରେ ଦୁଃଖୀ ହେବା ବି ସ୍ୱାମୀର କର୍ତ୍ତବ୍ୟ, ସ୍ତ୍ରୀର ଆନନ୍ଦରେ ଆନନ୍ଦିତ ହେବା ବି ସ୍ୱାମୀର କର୍ତ୍ତବ୍ୟ। କେହି ଗୌଣ ନୁହଁ, କେହି ମୁଖ୍ୟ ନୁହଁ। ପୁରୁଷ ମୁଖ୍ୟ ନୁହଁ କି ନାରୀ ଗୌଣ ନୁହଁ, ଏ ଦି ଜଣ ଯାକ ସମାନ। ହଁ, ଆଉ ତପ ବଳରେ ଗୋଟେ ବିଚିତ୍ର ରମ୍ୟ ନଗରର ବି ନିର୍ମାଣ କରିଦେଲେ ମହର୍ଷି କର୍ଦ୍ଦମ। ଆନନ୍ଦରେ ରହିଲେ। ରହୁ ରହୁ ଗର୍ଭ ହେଲା। ଠିକ ଶିଶୁ ଜନ୍ମ ହେଲା ବେଳକୁ କର୍ଦ୍ଦମ ମହର୍ଷି ବାହାରିଲେ, କହିଲେ ଏଥର ମୁଁ ଯାଉଛି। ଦେବହୂତି ହସିଲେ, କହିଲେ ସ୍ୱାମୀ, ଆପଣ ଯଦି ନିଜ ଆଜ୍ଞାକୁ ଉଲ୍ଲଂଘନ କରିକିରି ଯିବେ ତେବେ ଦାସୀର କହିବାର କିଛି ନାହିଁ। ହେଲେ ଆପଣ ସତ୍ୟ କରିଛନ୍ତି, ପୁତ୍ର ହେଲା ପରେ ଯିବେ, ଇଏ ତ କନ୍ୟା। କର୍ଦ୍ଦମ ପୁଣି ରହିଗଲେ। ଏମିତି ହଉ ହଉ ଦେବହୂତିଙ୍କ ପାଖରୁ, କର୍ଦ୍ଦମ ମହାରାଜଙ୍କ ପାଖରୁ 9 ଜଣ କନ୍ୟା ହେଇଗଲେ, 9ଟି କନ୍ୟା ଜନ୍ମ ହେଇଗଲେ। ଆଉ ଏ 9ଟି ଯାକ କନ୍ୟା ଜଗତ ବିଖ୍ୟାତ, ଜଗତ ପୂଜ୍ୟା, ପ୍ରାତସ୍ମରଣୀୟା। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଭାଗବତରେ ବ୍ୟାସପୀଠରୁ କହୁଛି, ଦେଖ ନାରୀର ସ୍ୱଭାବ, ନାରୀର ଚରିତ୍ର, ନାରୀର ଗୁଣ, ନାରୀର ଅଧିକାର, ନାରୀର ବିଚାର, ନାରୀର ସାମର୍ଥ୍ୟ, ନାରୀର ଶ୍ରେଷ୍ଠତା କେମିତି ଭାଗବତରେ କୁହାଯାଇଛି। ଆରେ ଅନ୍ୟ ସମସ୍ତ ଧର୍ମ, ଏମିତି ବି ଧର୍ମ ଅଛି ବିଶ୍ୱରେ ଯୋଉଠି ସେ ସମ୍ପ୍ରଦାୟର ମନ୍ଦିରରେ ଯିବାକୁ ନାରୀକୁ ଅନୁମତି ନାହିଁ, ପୂଜା ସେବା କରିବାକୁ ନାରୀକୁ ଅନୁମତି ନାହିଁ। ହେଲେ ସନାତନ ଧର୍ମରେ, ଶ୍ରୀମଦ୍ ଭାଗବତ ଧର୍ମରେ ନାରୀକୁ ବହୁତ ଅଧିକାର, ସବ କରିପାରିବ ମା ମୋର।
ଆଉ ଇଏ ଯୋଉ 9 ଜଣ କନ୍ୟା, ଆମେ ସବୁବେଳେ ଖୋଜୁ ପୁତ୍ରଟିଏ ହୁଅନ୍ତା। ହଁ, ପୁତ୍ର ଦରକାର, କିନ୍ତୁ ମନେ ରଖ, ପୁତ୍ର କାହାକୁ କହନ୍ତି ଜାଣିଛ? ଆତ୍ମାନମ ଜାୟତେ ପୁତ୍ର। ପୁଂ ନାମକ ନର୍କରୁ ଉଦ୍ଧାର କରିଦିଏ, ସେଇଥିପାଇଁ ତା ନାମ ପୁତ୍ର। ହେଲେ ଏହା ଭାବିବା ଉଚିତ ନୁହଁ, ଯେଉଁମାନଙ୍କର ପୁତ୍ର ନାହିଁ କନ୍ୟା ଅଛି ସେମାନେ ନର୍କକୁ ଯିବେ ନା। ରାଜର୍ଷି ଜନକ ମହାରାଜ ପୁତ୍ର ଥିଲା ତାଙ୍କର, ସ୍ୱୟଂ ଭଗବାନ ଆସିଲେ ନା। କନ୍ୟାକୁ ରତ୍ନ କୁହାଯାଇଛି। ଆମ ଧର୍ମ, ଆମ ସଂସ୍କୃତିକୁ ଥରେ ବୁଝ, ନିଜେ ପଢ଼, ଜାଣିଯିବ ଇଏ କେତେ ପ୍ରତ୍ୟକ୍ଷ ଆଉ ଆମ ଜୀବନରେ କର୍ତ୍ତବ୍ୟ କର୍ତ୍ତବ୍ୟ କଣ। ଯୋଉ ମା ପାଖରୁ ସୃଷ୍ଟି ହଉଛି ଆଉ ପାଳନ ହଉଛି ଆଉ ଏ ସୃଷ୍ଟିର କ୍ରମ ଚାଲିଛି, ଯଦି ବର୍ତ୍ତମାନ ଶତାବ୍ଦୀରେ ତୁମେ ସେ ମାକୁ ଉପହାସ କରିବ, ପଦାଘାତ କରିବ, ଭର୍ସନା କରିବ, ତାହେଲେ ମନେ ରଖ ଆଉ ବେଶୀ ଦିନ ସମାଜ ତିଷ୍ଠିବ ନାହିଁ। ନାରୀର ଅପବାଦରେ, ନାରୀର ଦୁଃଖରେ ସମାଜ କଦାଚିତ ରହିନି। ମାର ଆଖି ଲୁହରେ ଜଳି ଯାଇଛି ଏମିତି ହଜାର ହଜାର ଥର ସଂସାର। ଆଉ ଇଏ 9 ଜଣ କନ୍ୟା ହେଇଗଲେ। ହଁ, ଆସନ୍ତୁ ଏ କନ୍ୟାମାନଙ୍କର ନାମ ଥରେ ଶୁଣିବା। କହିଲେ କିଏ ନା ମହର୍ଷି ଅତ୍ରି, ତାଙ୍କର ଯୋଉ ପତ୍ନୀ ଅନୁସୟା, ସେ ହେଉଛନ୍ତି ଆଙ୍କରି କନ୍ୟା। ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ, ସେ ଆଙ୍କରି କନ୍ୟା। ଆହୁରି ଅନେକ ଅଛନ୍ତି, ଟିକେ ଭଜନ କରିବା। ବୋଲେ ବାଲ କୃଷ୍ଣ ଲାଲ କି ଜୟ। କି ଗୁରୁ ମେରି ପୂଜା ଗୁରୁ ଗୋବିନ୍ଦା, ଗୁରୁ ମେରେ ପାର ବ୍ରହ୍ମ ଗୁରୁ ଭଗବନ୍ତା, ଗୁରୁ ମେରି ପୂଜା ଗୁରୁ ଗୋବିନ୍ଦା, ଗୁରୁ ମେରେ ପାର ବ୍ରହ୍ମ ଗୁରୁ ଭଗବନ୍ତା। ବନ୍ଦौ ଗୁରୁ ପଦ ପଦୁମ ପରାଗା, ବନ୍ଦौ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ସୁରୁଚି ସୁବାସ ସରସ ଅନୁରାଗା, ଗୁରୁ ମେରି ପୂଜା ଗୁରୁ ଗୋବିନ୍ଦ, ଗୁରୁ ମେରେ ପାର ବ୍ରହ୍ମ ଗୁରୁ ଭଗବନ୍ତା।